ଟନେଲ ଭିତରୁ କେବେ ବାହାରିବେ ଶ୍ରମିକ? ଏବେ ବି ଟନେଲ ତଳେ ଫସି ରହିଛି 40 ଜୀବନ। ପ୍ରାୟ 140 ଘଣ୍ଟା ପରେ ବି ସୁଡ଼ଙ୍ଗ ଭିତରୁ ଉଦ୍ଧାର ହୋଇପାରୁନାହାନ୍ତି ଶ୍ରମିକ। ଉଦ୍ଧାର ପାଇଁ ଆରମ୍ଭ ହେଲା ଅପରେସନ୍ ଜିନ୍ଦଗୀ ପ୍ଲାନ୍ ବି। ସପ୍ତାହେ ହେଲା ମାଟି ଅତଡ଼ା ତଳେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି 40 ଶ୍ରମିକ। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ସିକେୟରା ସାଇଟ୍ରେ ଟନେଲ ଭୁଶୁଡ଼ିବା ଘଟଣା 7 ଦିନରେ ପହଞ୍ଚିଥିବା ବେଳେ ଏଯାଏଁ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏନ୍ଡିଆର୍ଏଫ୍, ଅଗ୍ନିଶମ, ଆଇଟିବିପି, ମେଡିକାଲ ଟିମ୍ ମିଳିତ ଭାବେ ଦିନ ରାତି ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ଗୁରୁତ୍ୱପୂର୍ଣ୍ଣ ଉପକରଣଗୁଡ଼ିକୁ ଇନ୍ଦୋରରୁ ଡେରାଡୁନ ଆଣିବା ପାଇଁ ନିୟୋଜିତ ହୋଇଛି ଭାରତୀୟ ବାୟୁସେନାର C-17 aircraft. ଇନ୍ଦୋରରୁ ଡେରାଡୁନ ପର୍ଯ୍ୟନ୍ତ ପ୍ରାୟ 22 ଟନ୍ ଓଜନର ଏକ ଯନ୍ତ୍ରପାତି ଆଣିବା ପାଇଁ ବାୟୁସେନାର ଏକ C-17 aircraft ନିୟୋଜିତ ହୋଇଛି। ତେବେ କିଛି ଉପକରଣ ପାଇଁ ଅପରେସନରେ ବାଧା ସୃଷ୍ଟି ହେବାରୁ ବାୟୁସେନା ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଛି। ସେପଟେ ସମୟ ଯେତେ ବଢ଼ୁଛି, ଭୟ ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ଏବେ ସୁଦ୍ଧା ମାତ୍ର 25 ମିଟର ପାଇପ୍ ଭିତରକୁ ଯାଇପାରିଛି ରେସ୍କ୍ୟୁ ଟିମ୍। ମାଟି ଅତଡ଼ା ଖସୁଥିବାରୁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହେଉଛି। ଡ୍ରିଲିଂ ପାଇଁ ବ୍ୟବହାର କରାଯାଉଥିବା ଆମେରିକାର ଅଗର ମେସିନ୍ରେ ବି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ଗତକାଲି ଡ୍ରିଲିଂ ବେଳେ ପଥର ଚଟାଣ ସହ ମାଡ଼ ହେବା ପରେ ଅଗର ମେସିନ୍ରେ କାମ ବନ୍ଦ ରହିଛି। ପାଖାପାଖି 60 ମିଟର ଯାଏଁ ମାଟି ଖସିଥିବା ଅନୁମାନ କରାଯାଉଥିବା ବେଳେ ଏକ ଘଣ୍ଟାରେ ମାତ୍ର 5 ମିଟର ଡ୍ରିଲିଂ କରିପାରିଛି ଏହି ମେସିନ୍। ଟନେଲ ତଳେ ଫସିଛି ଜୀବନ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଦୀର୍ଘ 7 ଦିନ ହେବ 40 ଜଣ ଶ୍ରମିକ ସୁଡ଼ଙ୍ଗ ତଳେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଦିନ ରାତି ଏକ କରିସାରିଲେଣି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ତେବେ ଏହାରି ଭିତରେ ଫସି ରହିଥିବା 40 ଶ୍ରମିକଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ବିଗିଡ଼ି ଯାଇଥିବା ସୂଚନା ମିଳିଛି। ରେସ୍କ୍ୟୁ କାମ ଅଧାରେ ଅଟକି ରହିଥିବାରୁ ପରିବାର ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ସେପଟେ ଟନେଲକୁ କଟାଯାଇ ଫସି ରହିଥିବା ଶ୍ରମିକଙ୍କୁ ଏୟାରଲିଫ୍ଟ କରାଯିବ ବୋଲି ଯୋଜନା ହୋଇଛି। ଏଥିପାଇଁ ଏକ୍ସପର୍ଟମାନେ ଟନେଲ ଉପରକୁ ଯାଇ ସ୍ଥିତି ପରଖୁଥିବା ଜଣାପଡ଼ିଛି। ଜରୁରୀ ବୈଠକ ପରେ ଅପରେସନ୍ ଜିନ୍ଦଗୀର ପ୍ଲାନ୍ ବି ଆପଣେଇବାକୁ ନିଷ୍ପତ୍ତି ହୋଇଛି। ମାଟି ଭିତରୁ ଶ୍ରମିକଙ୍କୁ ବାହାରକୁ ଆଣିବା ପାଇଁ ରାସ୍ତା ତିଆରି ଚାଲିଛି। ଗତକାଲି ଆମେରିକାର ଆସିଥିବା ଡ୍ରିଲିଂ ମେସିନ୍ ଅଧାରେ ଖରାପ ହୋଇଯାଇଛି। ଡ୍ରିଲିଂ ବେଳେ ଏକ ମେଟାଲ ଅଂଶରେ ମାଡ଼ ହେବା ଫଳରେ ଏହାର ବିୟରିଂ ଭାଙ୍ଗିଯାଇଛି। ଏଥିଯୋଗୁଁ ରେସ୍କ୍ୟୁ ଅପରେସନ୍ ଧୀମେଇ ଯାଇଛି। ସୁଡ଼ଙ୍ଗର ପ୍ରାୟ 24 ମିଟର ଭିତରୁ ପାଇପ୍ ଯାଇସାରିଛି। ଆହୁରି 60ରୁ 70 ମିଟର ଯାଏଁ ଡ୍ରିଲିଂ ବାକି ଅଛି। ଏଥିପାଇଁ ଆଜି ଇନ୍ଦୋରରୁ ଆଉ ଏକ ଆଧୁନିକ ମେସିନ୍ ମଗାଯାଇଛି। ଏସବୁ ଭିତରେ ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଏହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଯେଉଁ ଦୁଇ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି, ସେମାନଙ୍କ ମଧ୍ୟରୁ ଜଣେ ଅସ୍ଥମା ରୋଗୀ ଏବଂ ଅନ୍ୟ ଜଣେ ଡାଇବେଟିସ୍ରେ ପୀଡ଼ିତ। ଖାଦ୍ୟ ସାମଗ୍ରୀ ପଠାଯାଉଥିବା ପାଇପ୍ ଯୋଗେ ଏମାନଙ୍କୁ ନିୟମିତ ମେଡିସିନ ମଧ୍ୟ ପଠାଯାଉଛି। ଭିତରେ ଫସି ରହିଥିବା ଲୋକଙ୍କ ସହ ନିୟମିତ ଭାବେ ତାଙ୍କ ପରିବାର ଲୋକେ, ଉଦ୍ଧାରକାରୀ ଦଳର ଅଧିକାରୀମାନେ କଥା ହେଉଛନ୍ତି। ଶ୍ରମିକମାନଙ୍କ ପାଖକୁ ଭଜା ବିସ୍କୁଟ, ଶୁଖିଲା ଚଣା, ଫଳ, ଡ୍ରାଏ ଫ୍ରୁଟ୍ସ ଓ ଚିପ୍ସ ପଠାଯାଉଛି। ଏଥିସହିତ ଗ୍ଲୁକୋଜ ଏବଂ ପାଣି ମଧ୍ୟ ଯୋଗାଇ ଦିଆଯାଉଛି। ଡାକ୍ତରଙ୍କ କହିବା ମୁତାବକ, ଦୀର୍ଘ ସମୟ ଧରି ବନ୍ଦୀ ଅବସ୍ଥା ରହିବା ଉଭୟ ମାନସିକ ଏବଂ ଶାରୀରିକ ସ୍ତରରେ ଅତ୍ୟଧିକ ପ୍ରତିଫଳ ପ୍ରଭାବ ପକାଇପାରେ। ଶ୍ରମିକମାନେ ଟ୍ରମା ଓ ହାଇପୋଥର୍ମିଆର ଶିକାର ହୋଇପାରନ୍ତି। ଅନ୍ୟପଟେ ଫସି ରହିଥିବା ଶ୍ରମିକଙ୍କ ପରିବାର ଲୋକ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ରେସ୍କ୍ୟୁ ଅପରେସନ ଅଟକି ଯିବା ପରେ ସେମାନେ ମଧ୍ୟ ଆଶା ହରାଇ ସାରିଲେଣି। ଜଣେ ଶ୍ରମିକଙ୍କ ଭାଇ କହିଛନ୍ତି, ସ୍ୱାସ୍ଥ୍ୟ ଖରାପ ହେବା ପୂର୍ବରୁ ଶ୍ରମିକମାନଙ୍କୁ ଶୀଘ୍ର ଉଦ୍ଧାର କରାଯାଉ। ସମୟ ଗଡ଼ିବା ସହିତ ଆମେ ଧୈର୍ଯ୍ୟ ହରାଇ ପଡ଼ୁଛୁ। ଆମେ ଚାହୁଁଛୁ ଯେ ସମସ୍ତ ଲୋକଙ୍କୁ ଯଥାସମ୍ଭବ ବାହାରକୁ ଅଣାଯାଉ।